ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ଅନିଶ୍ଚିତତା ମଧ୍ୟରେ କଟକ ଆଇଟିଆଇର ଦ୍ୱିତୀୟ କ୍ୟାମ୍ପସ୍ ନିର୍ମାଣ କାର୍ଯ୍ୟ। କଟକ ଆଇଟିଆଇର ଦ୍ୱିତୀୟ କ୍ୟାମ୍ପସ୍ ନିର୍ମାଣ କାର୍ଯ୍ୟ ଅନିଶ୍ଚିତତା ମଧ୍ୟରେ ରହିଛି। ଗତ 5 ବର୍ଷ ତଳେ 42 ମୌଜାର ଡିଓ ସରିଚୁଆଁଠାରେ ଥିବା ସରକାରୀ ଜମିକୁ ଆଇଟିଆଇର ଦ୍ୱିତୀୟ କ୍ୟାମ୍ପସ୍ ପାଇଁ ଜାଗା ଚିହ୍ନଟ କରାଯାଇଥିଲା। ଚିହ୍ନଟ ହୋଇଥିବା 7 ଏକର ସରକାରୀ ଜାଗାଟି ଦକ୍ଷତା ବିକାଶ ତାଲିମ ଶିଳ୍ପାନୁଷ୍ଠାନ ସରିଚୁଆଁ ନାମରେ ପଟ୍ଟା କରାଯାଇଛି। ଏଠାରେ ଆଇଟିଆଇର ଦ୍ୱିତୀୟ କ୍ୟାମ୍ପସ୍ ନିର୍ମାଣ କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନ କିମ୍ବା ବିଭାଗର ଅଧିକାରୀଙ୍କ ପକ୍ଷରୁ ସେଭଳି କୌଣସି ତତ୍ପରତା ଦେଖିବାକୁ ମିଳୁନାହିଁ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଯାହାଫଳରେ ଉକ୍ତ ଜାଗାଟି ଏବେ ଅନାବନା ଘାସ, କଣ୍ଟାବୁଦା, ବଣଜଙ୍ଗଲରେ ପରିଣତ ହୋଇଛି। ଦୀର୍ଘ 5 ବର୍ଷ ବିତିବାକୁ ଯାଉଥିଲା ବେଳେ ଆଜି ସୁଦ୍ଧା ଇଟା ଖଣ୍ଡେ ପଡ଼ିପାରିଲା ନାହିଁ ବୋଲି ଅବିଭକ୍ତ କଟକ ଜିଲ୍ଲା ସମବାୟ ସେଲର ସଂଯୋଜକ ବିଜୟ କୁମାର ରାଉତରାୟ କହିଛନ୍ତି। ରାଜ୍ୟ ସରକାରଙ୍କ ମନମାନି ଏବଂ ପ୍ରଶାସନର ଅବହେଳାକୁ ନେଇ ବିଭିନ୍ନ ମହଲରେ ଆନ୍ଦୋଳନର ଦାନା ବାନ୍ଧିଲାଣି। ରାଜ୍ୟରେ ବୈଷୟିକ ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଯଦି ଏଠାରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାନଯାଏ, ତେବେ ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।